ସୁକିନ୍ଦାରୁ ମହିଳାଙ୍କୁ ଅପହରଣ ଘଟଣା ତଦନ୍ତ ପାଇଁ ବଜରଙ୍ଗ ଦଳ ପକ୍ଷରୁ ସୁକିନ୍ଦା ଥାନାରେ ଦାବିପତ୍ର ପ୍ରଦାନ। ସୁକିନ୍ଦା ଅଞ୍ଚଳରୁ ଜଣେ ମହିଳାଙ୍କୁ କିଛି ଯୁବକ ଅପହରଣ କରି ରଖିଥିବା ବେଳେ ସେ ସମ୍ପର୍କରେ ପୁଲିସ ବର୍ତ୍ତମାନ ସୁଦ୍ଧା ମହିଳାଙ୍କୁ ଉଦ୍ଧାର କରିପାରିନାହିଁ। ଅପହରଣ କରିଥିବା ଅଭିଯୁକ୍ତମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା କୁହାଯାଉଛି। ନିଖୋଜ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ସୁକିନ୍ଦା ଥାନାରେ ସୁକିନ୍ଦା ବଜରଙ୍ଗ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଦିଲ୍ଲୀପ କୁମାର ଦ୍ୱିବେଦୀ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା। ସୁକିନ୍ଦା ଥାନାକୁ ଏଇଥିପାଇଁ ଆସିଲୁ ଯେ ବିଗତ 5 ଦିନ ପୂର୍ବରୁ ସୁକିନ୍ଦାରେ ଗୋଟେ ଅତି ନିନ୍ଦନୀୟ ଘଟଣା ଘଟିଛି। ସୁକିନ୍ଦାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ଆଶ୍ରା, ସେଠି ରହୁଥିବା ଜଣେ ଅନ୍ତେବାସିନୀ, ତାଙ୍କ ନାମ ହେଉଛି ନିର୍ମଳା ଶିବାଙ୍ଗୀ, ଯିଏକି ବାହାର ରାଜ୍ୟର, ଏଠି ତାଙ୍କ ମାନସିକ ବିକୃତି ଗୋଟେ ରହୁଥିଲେ। ଦୈବାତ୍ ସେଦିନ ସେ କୌଣସି କାରଣବଶତଃ ବାହାରୁ ଆସିଲେ। ଆମେ ଯାହା ଖବର ପାଇଛୁ, ତାଙ୍କୁ କିଛି ଦୁର୍ବୃତ୍ତ ବା ଜେହାଦୀ ମାନସିକତାର ପରିଚୟ ନେଉଥିବା ଯୁବକମାନେ ତାଙ୍କୁ ଉଠେଇ ନେଇକି ଧର୍ଷଣ କରିଥିବାର ଆମ କତିରେ ଖବର ଅଛି। ସତ କି ମିଛ ତା ବୁଝିବାକୁ ଆମେ ଥାନାକୁ ଆସିଲୁ। ସେଥିପାଇଁ ଆମେ ଗୋଟେ କମ୍ପ୍ଲେନ୍ ବି କରୁଛୁ ଥାନାରେ ଆଜି ବଜରଙ୍ଗ ଦଳ ତରଫରୁ। ଆଗାମୀ ଦିନରେ ଏ ଯେଉଁ ଝିଅ ବୋହୂଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆମ ଝିଅ ବୋହୂମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆମେ ମଧ୍ୟ ଭୟଭୀତ ଅଛୁ। ତେଣୁ ଆଗାମୀ ଦିନରେ ବଜରଙ୍ଗ ଦଳ ଏସବୁର ନିରାକରଣ ପାଇଁ ଆମେ ତତ୍ପର ରହିବୁ ଏବଂ ଥାନା ବା ଆମ ଯେଉଁ IIC sir, ଥାନା ଷ୍ଟାଫଙ୍କୁ ଅନୁରୋଧ କରିଛୁ, ଏ ଯେଉଁ ଜେହାଦୀ ପ୍ରକୃତିର ମାନସିକତାର ଲୋକମାନଙ୍କୁ ଉଚିତ ଦଣ୍ଡ, ତଦନ୍ତ କରି ଉଚିତ ଦଣ୍ଡ ବିଧାନ କରାଯାଉ। ଆମ ପୂର୍ଣ୍ଣ ଭରସା ଅଛି ପ୍ରଶାସନ ଉପରେ, ରହିଛି ପୋଲିସ ପ୍ରଶାସନ ଉପରେ। ନିଶ୍ଚିତ ସେମାନେ ଦଣ୍ଡ ପାଇବେ ଏବଂ ଆଗାମୀ ଦିନରେ ଯେମିତି ଇଏ ଚାଲିଛି ଭାରତବର୍ଷରେ, ସୁକିନ୍ଦାରେ ମଧ୍ୟ ଏବେ ଆରମ୍ଭ କରିଦେଲେ ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ଏବଂ ଗୋ ଜିହାଦ। ୟା ଉପରେ ବଜରଙ୍ଗ ଦଳ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯେଉଁଠି ହିନ୍ଦୁ ଭଉଣୀମାନଙ୍କ ଉପରେ, ମାଆମାନଙ୍କର ଅତ୍ୟାଚାର ହେବ, ଆମେ ପୁରା ପୁରା ନିଜର ତନ ମନ ଧନ ଦେଇ ଆମେ ପଦାକୁ ଆସିବୁ ଏବଂ ତାଙ୍କୁ ସୁରକ୍ଷା ଦେବୁ। ସାର୍, IIC sir ନଥିଲେ, ଆମେ ସେକେଣ୍ଡ ଅଫିସର ସାର୍ଙ୍କୁ ଦେଇଛୁ, ବେହେରା ସାର୍ଙ୍କୁ। ସିଏ ବୁଝିକି ଆମକୁ କହିବେ। ଡାକିଲେ ଆମେ ଆସିବୁ, ଆଲୋଚନା କରିବୁ। ସେ ଝିଅର କ'ଣ ଆମେ ଖବର ପାଉଛେ ଲାପତା ଅଛି, ଏମାନେ ତାକୁ କୌଣସି ଜାଗାରେ ଲୁଚେଇଛନ୍ତି କି ତାଙ୍କୁ ଜୀବନରେ ମାରି ଦେଇଛନ୍ତି, ତା'ର ସତ୍ୟାସତ୍ୟ ଆମକୁ କିଛି ଦିନ ଅପେକ୍ଷା କରିବା। ତାଙ୍କ ତଦନ୍ତ ଚାଲିଛି ପୋଲିସର, ତେଣୁକରି ଆମକୁ ସେ ଜଣେଇବେ ବୋଲି କହିଛନ୍ତି।
ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।